ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ? ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ତ ଭିଡ଼ିଓ ତ ଏବେ ଠିକ୍ ଟାଇମ୍ରେ ଟିକେ ଆସିପାରୁନି। ଏବେ ତ ଆସିଛି। ମୁଁ ଓଡ଼ିଶାରେ ଥିଲି, ଜାଣିଛନ୍ତି ଆପଣମାନେ। ଆଉ ଏଠି ଆସି ସବୁ କିଛି ସେଟେଲ୍ କଲା ବେଳକୁ ଆଉ ମୋ ଦେହ ଟିକେ ଖରାପ ବି ରହିଛି, ସେଥିପାଇଁ ଭିଡ଼ିଓ ମୁଁ ଆଣିପାରୁନି। ଆଉ ଆପଣମାନେ ସବୁ କେମିତି ଅଛନ୍ତି ମୋତେ କହିବେ। ଆଉ ରଜ କେମିତି କ'ଣ ସେଲିବ୍ରେସନ୍ କଲେ କହିବେ। ଆଜି ଆମେ କଥା ବହୁତ ସୁନ୍ଦର କଥାଟେ କହିବି। ବହୁତ ଜଣଙ୍କର କମେଣ୍ଟ ବି ଆସେ କି ଦିଦି, ଆଉ ତମେ ଗାଁକୁ ଯେତେବେଳେ ଯାଅ, ମୁଁ ଗାଁକୁ ଓଡ଼ିଶା ଯେବେ ଯାଏ କି କେଉଁଠିକି ବାହାରକୁ ଯାଏ, ତ ଠାକୁର ପୂଜା କେମିତି କ'ଣ କର? ତମେ ତ ରୁହନି, ଠାକୁର ପୂଜା ବନ୍ଦ ରହୁଥିବ କି କ'ଣ କେମିତି, ସେସବୁ ପଚାରୁଛନ୍ତି। ତ ମୁଁ ମୋ ଅନୁଭବ କହିବି, ମୁଁ କେମିତି କ'ଣ କରେ, ମୋ ପୂଜା କିଏ କରନ୍ତି କି ନାଇଁ ପୂଜା କରେ, ତ ମୁଁ ସେଇ ହିସାବରେ କହିବି। ତ ଆପଣମାନେ କେମିତି କ'ଣ କରନ୍ତି ମୋତେ ନିହାତି ଭାବରେ କମେଣ୍ଟରେ କହିବେ। ତ ମୁଁ ଦେଖନ୍ତୁ, ଯେତେବେଳେ ମୁଁ ଗାଁକୁ ଯାଏ, ତ ମୋ ପାଖରେ ତ ମୂର୍ତ୍ତି ଫେର ଅଛନ୍ତି, ଫଟୋ ବି ନାହାନ୍ତି, ସମସ୍ତେ ମୂର୍ତ୍ତି ହିସାବରେ ଅଛନ୍ତି। ଆଉ ସିଏ ବି ଛୋଟ ଠାରୁ ବଡ଼ ମୂର୍ତ୍ତି ପର୍ଯ୍ୟନ୍ତ ଅଛନ୍ତି। ତେଣୁକରି ବହୁତ ଧ୍ୟାନ ରଖିବାକୁ ପଡ଼େ। ଆଉ ଏମିତି ନୁହନ୍ତି କି ମୂର୍ତ୍ତି ବୋଲିକିନି ମୁଁ ଧ୍ୟାନ ରଖୁଛି ଆଉ ଆପଣ ଫଟୋ ବୋଲି ଧ୍ୟାନ ରଖିବେନି। ମୋ ଘରେ ଯେତେବେଳେ ଫଟୋ ବି ଥିଲେ ମୁଁ ଏଇ ନିୟମରେ ବନ୍ଧା ଥିଲି, ଆଉ ଏବେ ମୂର୍ତ୍ତି ବି ଅଛନ୍ତି, ଏଇ ନିୟମରେ ବନ୍ଧା ଅଛି। ତ ଆପଣମାନେ କେମିତି କ'ଣ କରନ୍ତି ମୁଁ ଜାଣିନି, କିନ୍ତୁ ଯେଉଁମାନେ ବି ପ୍ରାୟତଃ ଗାଁରେ ଯେଉଁମାନେ ରୁହନ୍ତି ନା, ଯଦି ବୋହୂ ଗଲା ଶାଶୁ ଘରେ ଥିବ, ନହେଲେ ନଣନ୍ଦ ଘରେ ଥିବ, ଯଦି ଶାଶୁ କେଉଁଠି ଯାଉଛନ୍ତି ବୋହୂ ଥିବ, କେହି ନା କେହି ଘରେ ରୁହନ୍ତି, ପୁରା ଘର ଖାଲି କରି ଯାଆନ୍ତିନି। କିନ୍ତୁ ଇଏ ଭିଡ଼ିଓଟା ସ୍ପେଶାଲି ଆମ ଭଳି ଯେଉଁମାନେ ବାହାରେ ରହୁଛନ୍ତି, ଆଉ ଟିକେ ଛୁଟି ପଡ଼ିଲେ ଆମେ ଗାଁକୁ ପଳେଇ ଯାଉ, କାରଣ ସେଠି ବି ଆମର ବହୁତ ସାରା ଲଗାଉ ଥାଏ। ତ ସେଠିକି ଯିବାକୁ ମାନେ କହନ୍ତିନି, ଆକୁଳ ହେଇକିରି ରହିଥାଉ ବର୍ଷ ସାରା, ଆଉ କେତେବେଳେ ଆମକୁ ସେ ଚାନ୍ସ ମିଳିବ ଆମେ ଯିବୁ। ତ ଆମେ ଗାଁକୁ ଯେଉଁମାନେ ବାହାରେ ରହୁଛନ୍ତି, ସ୍ପେଶାଲି ଏ ଭିଡ଼ିଓ ସେମାନଙ୍କ ପାଇଁ। ସେମାନେ ଯେତେବେଳେ ଗାଁକୁ ଯାଆନ୍ତି କ'ଣ କ'ଣ କରନ୍ତି ମୋତେ କହିବେ। ମୁଁ ମୋ କଥା କହୁଛି, ଯେତେବେଳେ ବି ଗାଁକୁ ଯାଏ ତ ପାଣି ଆମର ସବୁବେଳେ ଗୋଟେ ଦେଖିଥିବେ ଛୋଟ ଲୋଟାଟେ, ମୁଁ ଏତେ ଛୋଟ ଲୋଟାଟେ ଥାଏ, ସେ ଲୋଟାରେ ପାଣି ଭରା ହେଇକିରି ରୁହେ। ତା ଦେହରେ ଗୋଟେ ତୁଳସୀ ପତ୍ର ପଡ଼ି ପାଣି ସେମିତି ଭରିକିରି ଥବ। ସେ ପାଣିଟା ଶୁଖେନି ତ କେବେ, ଥାଏ ସେ ପାଣି, କିନ୍ତୁ ବେଳେବେଳେ ଗରମ ଦିନେ ଶୁଖିଯାଏ। ମୁଁ ଆପରେ ଗୋଟେ ବହୁତ ସୁନ୍ଦର ଅନୁଭୂତି ପାଣିକୁ ନେଇକିରି କହିବି ଦିଦିଙ୍କର, ସେ ଦିଦି ମୋତେ କହିଥିଲେ। ତ ପାଣି ଭରି ଦେଇଯାଏ, ଶୁଖିଲା ଖାଇବା କିଛି ଆପଣ ଡ୍ରାଇ ଫ୍ରୁଟ୍ସ ନେଇପାରିବେ, ଯେଉଁ ଆମର ଗୋକୁଳ ଦାନା ଯେଉଁ ଛୋଟ ଛୋଟ ଆସୁଛି, ମିଶ୍ରି ହେଇଗଲା, ଛୋଟ ଛୋଟ ଖଡ଼ି ମିଶ୍ରି ହେଇଗଲା, ଚଣା ହେଇଗଲା, କାଜୁ, କିସମିସ୍, ଯେତେ ଡ୍ରାଇ ଫ୍ରୁଟ୍ସ ଅଛି, ଯେତିକି ଶୁଖିଲା ଜିନିଷ, ଲଡ଼ୁ ବି ବନେଇ ପାରିବେ। ତ ଏମିତି କିଛି ଜିନିଷ ଆପଣ ଗୋଟେ ଛୋଟ ଡବା ରଖିବେ ଅଲଗା। ଭୋଗ ତ ସବୁଥର ଗୋଟେ ଡବାରେ ନେଉଥିବେ, କିନ୍ତୁ ଗୋଟେ ଛୋଟ ଟିଫିନ୍ ଡବା ଭଳି ଡବା ରଖିବେ, ଆଉ ସେ ଡବାରେ ଆପଣ ଭରିଦେବେ, ତା ଦେହରେ ଗୋଟେ ତୁଳସୀ ପତ୍ର ପକାଇଦେବେ। ଏମିତି ନୁହେଁ ଆଜ୍ଞା କି ଆମେ ସେଇ ଜିନିଷଟାକୁ ରଖିଦେଇ ଗଲେ କି ବାବା ସେଇଆକୁ ଖାଇବେ, କି ପ୍ରଭୁ ସେଇ ଯେଉଁ ଠାକୁର ଅଛନ୍ତି ଦେବାଦେବୀ ସେଇଆକୁ ଖାଇଲେ ରହିବେ, ଗୋଟେ ଭାବ। ଦେଖନ୍ତୁ, ଯେଉଁମାନେ ବାଲକୃଷ୍ଣ, ଛୋଟ ଛୋଟ କୃଷ୍ଣ ଭଗବାନଙ୍କୁ ରଖିଛନ୍ତି, କୃଷ୍ଣ କନ୍ୟାକୁ, ସେମାନେ ତାଙ୍କୁ ଗାଧେଇ ଦେଉଛନ୍ତି, କପଡ଼ା ପିନ୍ଧେଇ ଦେଉଛନ୍ତି, ତାଙ୍କ ପୁରା ସିଙ୍ଗାର କରୁଛନ୍ତି, ସବୁ କିଛି କରୁଛନ୍ତି। ତା ମାନେ କ'ଣ ସେ ପୂଜାକୁ ସେ ମାନେ ଗ୍ରହଣ? ଦେଖନ୍ତୁ, ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଘରେ ବି ପୂଜା କରୁଛେ ଛୋଟ ଫଟୋରେ, ଆମେ ଆମ ନୀତି, ସେ ବଡ଼ ଦେଉଳରେ ରତ୍ନ ସିଂହାସନରେ ବସି ପୂଜା ପାଉଛନ୍ତି। ତାଙ୍କର କେତେ ନୀତି ନିୟମ, କେତେ ତାଙ୍କର 60 ବହୁତ, ତାଙ୍କୁ କେତେ ସବୁ 12 ମାସରେ 13 ପର୍ବ କହିଲା ଭଳିଆ। ଆମେ ତା ତୁଳନାରେ କ'ଣ କିଛି କରୁନେ, କିନ୍ତୁ ଆମର ଭାବ, ଆମର ଭକ୍ତି, ଆମକୁ ଯେଉଁଟା ଭଲ ଲାଗୁଛି, କେବେ ଭଲ ଦିନ ହେଲା ଆମେ ଟିକେ କ୍ଷୀରି କରି ଦେଇ ଦେଉଛେ, କେବେ ଭଲ ହେଲା ଆମେ ଟିକେ ଭଲ ମିଠା, ଘରକୁ କିଛି ମିଠା ଆଉଛେ ଟିକେ ଦେଇ ଦେଉଛେ, କିଛି ଗୋଟେ ଆମର ଗୋଟେ ଭାବ ଭକ୍ତି। ଠିକ୍ ସେଇଭଳି ଏମିତି ନୁହଁ କି ଆପଣ ଆଜି ପାଣି ରଖିଦେଇଯିବେ, ପ୍ରସାଦ ରଖିଦେଇଯିବେ, ସେ ତ ସଞ୍ଜ ପାଣି ପାଇବେନି, କାରଣ ଆମେ ଯିବ ସଞ୍ଜ ପାଣି କିଏ ଦେବ, ତ ସେତିକ ତ ପାଇବେନି। କିନ୍ତୁ ଇଏ ଗୋଟେ ମନର ଭାବ। ଯେତେବେଳେ ବି ଆପଣ ଯାଉଛନ୍ତି, ଆପଣ ପାଣି ଆଉ ଭୋଗ ଏ ଦୁଇଟା ଜିନିଷ ରଖିଦେଇ ଯାଆନ୍ତୁ। ଆଉ ଆପଣ ପୁରା ଆପଣଙ୍କ ମନରେ ଭାବରେ, ଆପଣଙ୍କ ଭାବରେ, ଆପଣଙ୍କର ଯେଉଁ ମନର ଭାବ, ତ ଆପଣ ସେଠି ହାତ ଯୋଡ଼ି କୁହନ୍ତୁ କି ବାବା, ପ୍ରଭୁ, ମା, ଯାହା ବି କି ମୁଁ ରଖିଦେଇ ଯାଉଛି।
ଏତିକ ଖାଇବା, ମୋତେ ତ ଯିବା ନିହାତି ଜରୁରୀ। ସେଠି ବି ମୋର ଅଛନ୍ତି ଆପଣାର ଲୋକ, ଆଉ ଆପଣଙ୍କୁ ବି ଛାଡ଼ି ଯାଇପାରିବେନି। ଏଠି ମୁଁ ରଖିଦେଇ ଯାଉଛି, ଆସିବା ଯାକେ ମୋ ଘରର ଧ୍ୟାନ ରଖିବେ। ଏଇ ଯେଉଁ ଜିନିଷ ଅଛି, ଏହାକୁ ଖାଉଥିବେ, ଏଇଠି ପାଣି ମୁଁ ରଖିଛି, ୟାକୁ ପିଉଥିବେ। ମିନ୍ସ କି ଏସବୁ କଥା କହିଲେ ନା ଆଜ୍ଞା, ମୁଁ ବି ଇମୋସନାଲ୍ ହେଇଯାଏ। ତ ସେଥିପାଇଁ ଏସବୁ ଜିନିଷ ହିଁ ଟପିକ୍ ଉପରେ କହିବା ପାଇଁ ଟିକେ ଇଏ ହୁଏନି। ତ ଆପଣ ଆପଣଙ୍କ ଭାବରେ କହିବେ, ଏଇଠି ରଖିଛି, ଆପଣ ଖାଇବେ, ମୋ ଘରର ଧ୍ୟାନ ରଖିବେ। ଆଉ ଆମକୁ ଏ କଥାଟା କହିବେ, ଆମକୁ ଚାଲନ୍ତୁ ବାବା, ଆସିକିରି ମୋ ଘରକୁ ଧ୍ୟାନ ରଖି, କିନ୍ତୁ ଆମକୁ ବଳେଇ ଦେଇ ଆସିବେ, ଏତିକ କହିବେ। ଆପଣ କହିବେ ଆମକୁ ଚାଲନ୍ତୁ ବାବା କି ମା ଯିଏ ବି ଆମକୁ ବଳେଇ ଦେଇ ଆସିବେ। ଏଇଟା କାହିଁକି କହୁଛି ଶୁଣନ୍ତୁ ଆଜ୍ଞା। ଯେତେବେଳେ ଆପଣ ଯାଉଥିବେ ଲମ୍ବା ସଫରରେ, ଜଣା ନାହିଁ ଆଜି ଜୀବନ କାଲିକି ନାହିଁ, କାହା ଭାଗ୍ୟରେ କ'ଣ ଅଛି, କାହା କପାଳ ଲିଖନ କ'ଣ ଅଛି। ତ ସାଙ୍ଗରେ ନେଇଯାଆନ୍ତି କହନ୍ତିନି। ଦେଖନ୍ତୁ, ସେ ଯେଉଁ ଆମର ମଝିରେ ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟ ବହୁତ ସାରା ବଡ଼ ଆକ୍ସିଡେଣ୍ଟ ହେଇଥିଲା, ତା ଦେହରୁ କେଇଟା ବଗି ପୁରା ବହୁତ ଲୋକ ମରିଗଲେ, ବହୁତ ଲୋକ। ସେ ଟ୍ରେନରେ ବି ବହୁତ ସାରା ଲୋକ ବଞ୍ଚିଗଲେ। କିଏ ପଛ ବଗିରେ ଥିଲା, କିଏ ସେଇଠୁ ଯାଇ ଛିଡ଼କିକିରି ପଇଲା, କିଏ କେମିତି ବଞ୍ଚିଗଲା। ହେଇପାରେ ବାବା ପ୍ରଭୁ ବା ମା ତାଙ୍କ ପାଖେ ପାଖେ ଥିଲେ, ସେ ତାଙ୍କୁ ନେଇଥିଲେ ଗଲାବେଳେ କି ଆମ ସାଙ୍ଗରେ ଚାଲନ୍ତୁ। ଯଦି ଆପଣଙ୍କ ହଜବେଣ୍ଡ ଅଫିସ୍ ବି ଯାଉଛନ୍ତି କି କୌଣସି ବି କାମରେ ଯାଉଛନ୍ତି, ଆପଣ ବାସ୍ ଯେତେବେଳେ ଯାଉଛନ୍ତି, ମୁଁ ସବୁବେଳେ କହିଛି, ସେ ଯିବା ପରେ ଆପଣ କୁହନ୍ତୁ ବାବା, ଆପଣ ବି ତାଙ୍କ ସାଥିରେ ଯାଆନ୍ତୁ ଆଉ ତାଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଆପଣଙ୍କ ଛତ୍ର ଛାୟା ତଳେ ରଖନ୍ତୁ ଆଉ ଭଲରେ ଭଲରେ ଘରକୁ ଫେରି ଆସନ୍ତୁ। ମୋର କିଛି ବି ଦରକାର ନାହିଁ, ବାସ୍ ସେ ମୋ ସାଥିରେ ରୁହନ୍ତୁ। ତ ଆପଣଙ୍କ ଛତ୍ର ଛାୟା ତଳେ ରଖନ୍ତୁ, ଆପଣଙ୍କ ଆଶୀର୍ବାଦରେ ଭରିକିରି ରଖନ୍ତୁ, ଆପଣ ତାଙ୍କ ସାଥିରେ ଯାଆନ୍ତୁ। ଦେଖିବେ ଆପଣଙ୍କୁ ଫିଲ୍ ହେବ ସେ ତାଙ୍କ ସାଥିରେ ଯାଇଛନ୍ତି। କୁହନ୍ତିନି ମରୁ ମରୁ ବଞ୍ଚି ଯାଆନ୍ତି, ଇଏ ଗୋଟେ ମନର ଭାବ ଆଜ୍ଞା। ତ ଯେତେବେଳେ ବି ଗାଁକୁ ଯାଉଛନ୍ତି ଲମ୍ବା ସଫରରେ, ବାବା ଆମକୁ ବି ଯାଆନ୍ତୁ, ଆମକୁ ବି ଚାଲି ଛାଡ଼ି ଦେଇ ଆସନ୍ତୁ। ଆସିକିରି ଆପଣଙ୍କର ଏଇଠି ରଖିଛି, ଆପଣ ଖାଇବେ ପିଇବେ, ଆମ ଘରର ଧ୍ୟାନ ରଖିବେ, ବାସ୍। ଆଧିରେ ଆଉ କିଛି ମାନେ ଏତେ ବଡ଼ ଜିନିଷ ନାହିଁ। ସମସ୍ତେ ଗୋଟିଏ କଥା ବହୁତ ସାରା କମେଣ୍ଟ ଆସିଥିଲା ନା କି ଦିଦି ଆଉ ଗଲାବେଳେ ଆପଣ କେମିତି କରିବେ? କେବଳ ଖାଇବା ଆଉ ପାଣିଟା ରଖନ୍ତୁ। ଆଉ ଯିବା ପୂର୍ବରୁ ମନ କରି ମନ୍ଦିରକୁ ଟିକେ, କାରଣ ଆପଣ ମାସେ ପାଇଁ ଯାଆନ୍ତୁ, 15 ଦିନ ପାଇଁ, 7 ଦିନ ପାଇଁ, ଆଉ ତ ପୂଜା ପାଠ କେହି କରିବେନି କିଛି, ଆଉ ସେ ମନ୍ଦିର ଆପଣ ପୁରା ସଫା କରି ଯାଆନ୍ତୁ, ଠାକୁରମାନଙ୍କୁ ବାହାରକୁ ବାହାର କରନ୍ତୁ, ତାଙ୍କ ମନ୍ଦିର ପୁରା ସଫା କରନ୍ତୁ। ତାପରେ ଠାକୁରଙ୍କୁ ଫେର ଆମେ ଯିବା ପୂର୍ବରୁ ରାମନବମୀ ଆଉ ହନୁମାନ ଜୟନ୍ତୀ ଦୁଇଟା ଥିଲା, ତ ଆମ ମନ୍ଦିର ପୁରା ସଫା ହେଇଥିଲା। ତ ପୁରା ସଫା କରିକିରି ଯାଆନ୍ତୁ। ଫିର ଆସିଲା ପରେ ତୁରନ୍ତ ସଫା ହେବନି, କାରଣ ମନ୍ଦିର ସଫାରେ ବହୁତ ଟାଇମ୍ ଲାଗେ, ସମସ୍ତଙ୍କୁ କାଢ଼ିବା, ପ୍ରପରଲି ରଖିବା, ପୂଜା କରିବା, ସଫା କରିବା। ତ ଆପଣ ଗୋଟେ 2 ଦିନର ରେଷ୍ଟ କରନ୍ତୁ, ମିନ୍ସ ଆପଣଙ୍କ ଇଏ କରନ୍ତୁ, କିନ୍ତୁ ଚେଷ୍ଟା କରନ୍ତୁ ଯେତେ ଶୀଘ୍ର ହେବ ଆପଣ ଆସିବା ପରେ ପ୍ରଥମେ ଆପଣଙ୍କ ମନ୍ଦିରକୁ ସଫା କରିବେ, ଏମିତି କରନ୍ତୁ। ତ ମୁଁ ଏମିତି କରେ, କିଛି ବି ସେମିତି ବଡ଼ ଇଏ କରେନି। ହଁ, ଆସିଲା ପରେ ଯେତେବେଳେ ପ୍ରଥମ କରି ପୂଜା କରିବେ, ଗଙ୍ଗା ପାଣିରେ ଟିକେ ଛିଞ୍ଚିବେ, ଯେତେ ସାରା ଗାଁରେ ତାଙ୍କ ପାଇଁ କିଛି ଆଣିଥିବେ ତାକୁ ବି ଦେବେ, ଯାହା ସାରା ଗାଁରେ ଘଟିଥିବ, ଯାହା ଅନୁଭବ ଥିବ, ଅନୁଭୂତି ଥିବ, ସବୁ କିଛି ଆଣି ସେୟାର କରିବେ। ସବୁ କିଛି ସୁଖ ହଉ, ଦୁଃଖ ହଉ, ଭଲ ହଉ, ମନ୍ଦ ହଉ, ସବୁ କିଛି ସେୟାର କରନ୍ତୁ। ଦେଖିବେ ଆପଣଙ୍କୁ ଲାଗିବ ଆପଣଙ୍କ ଘରର ସଦସ୍ୟ ଭଳି ସିଏ, ଆପଣଙ୍କୁ ଲାଗିବେନି ଆଉ କି ଆପଣ ଯେତେ ତାଙ୍କୁ ଭଗବାନଙ୍କ ଜାଗାରେ ବସେଇ ଦେବେ ନା, ଆପଣଙ୍କୁ ଆଉ ଗୋଟେ ଫିଲ୍ ହେବ। ଆପଣ ତାଙ୍କୁ ନିଜ ଯେତିକି କୌଣସି ମାତା ରାଣୀ କି ଭାବୁଛନ୍ତି, ତାଙ୍କୁ ମା କିମ୍ବା ଭଉଣୀ ବୋଲି ଭାବି ନିଅନ୍ତୁ। ଯଦି ହନୁମାନ ବାବା ହେଇଗଲା, ଶିବ ବାବା, ତାଙ୍କୁ ବାବା ରୂପରେ ପୂଜା କରନ୍ତୁ, ଭାଇ ରୂପରେ, ପୁତ୍ର ରୂପରେ ପୂଜା କରନ୍ତୁ। ଦେଖନ୍ତୁ ତାର ଗୋଟିଏ ଭାଇ ଆଉ ବାବା, ଇଏ ଦୁଇଟା ଅନୁଭବ ଆଉ ଅନୁଭୂତି ସମ୍ପୂର୍ଣ୍ଣ ଅଲଗା, ଆପଣ କରିପାରିଲେ ଜାଣିପାରିବେ। ଆଉ ଗୋଟେ କହିଥିଲେ ଅନୁଭୂତି କହିବି, ଯେଉଁ ମୁଁ ପ୍ରାୟ ଟାଇମ୍ କୁହେ, ସଂଘମିତ୍ରା ଦିଦି ଥରେ ଗାଁକୁ ଯାଇଥିଲେ ଆଉ ସେ ସେମିତି ପାଣି ରଖିଦେଇକିରି ଯାଇଥିଲେ। ଗରମ ଗରମ ଦିନ ବହୁତ ହେଇଥିଲା ଆଉ ହନୁମାନ ବାବାଙ୍କର ସେ ଗୋଟେ ବହୁତ ବଡ଼ ଭକ୍ତ। ତାଙ୍କ କଥା ଆମ ଫୋନ୍ ଯେବେ ଆସେ, ଦିଦିଙ୍କର ମୋ ପାଖକୁ ଫୋନ୍ ଆସେ, ଆମେ ପ୍ରାୟ ଟାଇମ୍ କଥା ହଉ। ଦେଖିଥିବେ ମୁଁ ଯେବେ ମୁମ୍ବାଇରୁ ଯାଇଥିଲି, ବାଟରେ ତାଙ୍କୁ ବାବାଙ୍କ ଫଟୋ ବି ଦେଇଥିଲି ଆଉ ପାଣି ବି ଦେଇଥିଲି। ବହୁତ ବଡ଼ ସେ, ବହୁତ ଆପଣାର, ମୋ ଠାରୁ ବି ସେ ବାବାଙ୍କର ବହୁତ ନିକଟତର। ଆଉ ଯେବେ ବି ଆମ ଫୋନ୍ ଆସେ, ଆମେ କେବଳ ବାବାଙ୍କ ଉପରେ ହିଁ କଥା ହଉ। ବହୁତ ଭଲ ଲାଗେ, ପିସଫୁଲ୍ ଲାଗେ। ବହୁତ ଦିନ ହେଲା ଦିଦିଙ୍କ ସହିତ ମୁଁ କଥା ହେଇନି। ତ ଦିଦି ଗାଁକୁ ଯାଇଥିଲେ, କୌଣସି ତାଙ୍କର ଅସୁବିଧା ହେଇଥିଲା ଗାଁରେ, ସେ ଯାଇଥିଲେ ଆଉ ବାବାଙ୍କ ପାଇଁ ପାଣି ଥୋଇ ଦେଇ ଯାଇଥିଲେ। ବିଶ୍ୱାସ କରିବେନି ଆଜ୍ଞା, ବୋଧହୁଏ 4-5 କେତେ ଦିନ ପ୍ରପରଲି ମନ ନାହିଁ, କିନ୍ତୁ ସିଏ ରାତିରେ ସ୍ୱପ୍ନ ଦେଖିଲେ କି ବାବା ଯାକୁ ଯାଇ କହୁଛନ୍ତି, କି ମୋ ପାଖରେ ପାଣି ନାହିଁ, ମୋ ପାଣି ସରିଗଲାଣି, ତୁ ଏଠି ଆସି ଅଛୁ, ମୁଁ ପିଇବି କ'ଣ? ପାଣି ସରିଗଲାଣି, ତୁ ଜଲ୍ଦି ପଳେଇ ଆସେ। ବାବା ତାକୁ କହୁଛନ୍ତି। ଆଉ ତା ପରଦିନ ସେ ଛାଟି ପିଟି ହେଇକିରି ସେଠୁ ପଳେଇ ଆସିଥିଲେ। ଆସିକିରି ଦେଖିଥିଲେ ପାଣି ତାଙ୍କର ସରିଯାଇଥିଲା। ଆଉ ଗୋଟେ ଜାଗାରେ ବୋଧ ହୁଏ କହିବା ହିସାବରେ, ଠିକ ସେ ମନ ନାହିଁ ଏ କଥାଟା, ସେ ମାସେ 2 ମାସ ତଳେ ମୋତେ କହିଥିଲେ। ଆଉ ଗୋଟେ ଜାଗାରେ ବୋଧ ହୁଏ ପାଣି ଥିଲା, ଦିଟା ଜାଗା ରଖିଥିଲେ କି କ'ଣ, କିନ୍ତୁ ଯୋଉଟା ବାବାଙ୍କ ପାଇଁ ରଖିଥିଲେ ନା, ସେ ପାଣି ସତରେ ସରିଯାଇଥିଲା। ଆଉ ସେ ଏତେ ଏତେ ଗିଲ୍ଟି ଫିଲ୍ କରିଥିଲେ କି ବାବାଙ୍କ ପାଖରେ ପାଣି ନଥିଲା। ଦେଖନ୍ତୁ, ମାନେ ତାଙ୍କ ଭାବ କେମିତି, ତାଙ୍କ ଭକ୍ତି କେମିତି, କି ତାଙ୍କୁ ସେଠି ସ୍ୱପ୍ନରେ ଦେଖାଗଲା କି ପାଣି ନାହିଁ। ତ ଏଇଭଳି ଭାବ ଥାଏ, ଭକ୍ତି ଥାଏ। ଭାବ ଭକ୍ତି ପାଇଁ ଆଜ୍ଞା କିଛି ସେମିତି ଗୋଟେ ବଡ଼ ପୋଥି ପଢ଼ିବାକୁ ପଡ଼େନି କି କାଠୁ ଯାଇକି, ମାନେ ଯାହା ପ୍ରତି ଯାହାର ଗୋଟେ ଭାବ ଥିବ ନା, ଭକ୍ତି ଥିବ ନା, ତ ସେସବୁ ବିଷୟ ଛାଞ୍ଚା ଯାହାର ସେ ଜିନିଷ ପ୍ରତି ଆଟ୍ରାକ୍ଟ ହବ ନାହିଁ। ମୋତେ ବାବାଙ୍କ ବିଷୟରେ ଜାଣିବାର ଅଛି, ବାବାଙ୍କୁ ପୂଜା କରିବାର ଅଛି, ବାବାଙ୍କୁ ଭଲ ପାଇବାର ଅଛି, ବାବାଙ୍କ ଉପରେ ସବୁ କିଛି ଛାଡ଼ିବାର ଅଛି। ମୋ ସୁଖ ହଉ, ମୋ ଦୁଃଖ ହଉ, ମୋ ଭଲ ହଉ, ମନ୍ଦ ହଉ, ସବୁ ବାବାଙ୍କ ପାଦ ତଳେ। ଯାହା ବି କରିବେ, ମୁଁ ତ ଝିଅ ନା, ଆପଣ ବାବା ତ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ଝିଅ ଏତିକି କଷ୍ଟ ପାଉ, ଏତିକି ଦୁଃଖ ପାଉ, ତ ଠିକ୍ ଅଛି ବାବା, ମୁଁ ସବୁ ଦୁଃଖ କଷ୍ଟ ସହିଯିବି, କିନ୍ତୁ ତାକୁ ସହିବାକୁ ତ ଶକ୍ତି ଦେଇଦିଅ। ଏମିତି କୁହ ନିଜ ଅଧିକାରରେ, ନିଜ ବାପା ମାଆଙ୍କ ପାଖରେ ଯେମିତି ଅଳି କରିକିରି କୁହ, ପିଲାମାନେ କୁହନ୍ତି ନା, ସେମିତି ଆପଣଙ୍କୁ ବି କହିବାକୁ ପଡ଼ିବ। ଆଉ କେବଳ ଦୁଃଖରେ କହିବାକୁ ନୁହଁ, ସୁଖରେ ବି। କିଛି ଗୋଟେ ଖୁସି ଖବର ଆଉଛି, କିଛି ଗୋଟେ ସୁଖ ଆଉଛି, ତ ଆପଣ ସେ କଥା ଯାଇ ବାବାଙ୍କ ଆଗରେ ସେୟାର କରନ୍ତୁ। ଯେତେବେଳେ ଖୁସି ଖବର, ବିଶ୍ୱାସ କରିବେନି, ପହଞ୍ଚିଯିବ ନା, ଫଟକିନି ମୁଣ୍ଡରେ ଆସିଯିବ, ବାବା ବହୁତ ସାରା ଆଜି ଖୁସି ମିଳିଲା, ବାବା ଧନ୍ୟବାଦ, ଫଟକିନି ବାହାରିଯିବ। ସବୁ ବାବାଙ୍କ ଆଶୀର୍ବାଦ। ତ ବାବାଙ୍କ ସହିତ ସମ୍ପର୍କ ନିଆରା। ତ ଆପଣମାନେ ନିହାତି ଭାବରେ ବାବାଙ୍କ ନିକଟତର ହୁଅନ୍ତୁ ଆଉ ସେ ଅନୁଭବକୁ ସାଉଁଟନ୍ତୁ। ବହୁତ ସୁନ୍ଦର ଅନୁଭବ। ଆଉ ତାଙ୍କ ଛତ୍ର ଛାୟା ତଳେ, ହଁ, ଦୁଃଖ ଆସିବ, କଷ୍ଟ ଆସିବ, ବହୁତ ଜିନିଷ ଆସିବ। ଏମିତି ବେଳେବେଳେ ପୁରା କ୍ରିଟିକାଲ ସିଚୁଏସନ୍ ଆସିଯିବ ନା କି ଇଚ୍ଛା ହବ ନାହିଁ, ଭଗବାନ ବୋଲି କେହି ନାହାନ୍ତି, ମୋ ଦୁଃଖ ଶୁଣୁନାହାନ୍ତି, ମୋତେ ଏତେ କଷ୍ଟ ଦଉଛନ୍ତି, କେହି ନାହାନ୍ତି। ବେଳେବେଳେ ଏଭଳି ସିଚୁଏସନ୍ ଆସିବ, କିନ୍ତୁ ଆପଣ ଭାବିବେ କି ସେଇ ଗୋଟା ନା ବାବା ଆପଣଙ୍କର ପରୀକ୍ଷା ନେଉଛନ୍ତି, ମୋ ଝିଅ କେତେ ସହିପାରୁଛି, କେତେ ସେ ପ୍ରକୃତରେ ମୋତେ କ'ଣ ବାବା ଭଳି ଗ୍ରହଣ କରିଛି। ସେଇ ସମୟରେ ନା ଆପଣ ଯଦି ପୁରା ଦମ୍ଭର ସହିତ ବାବାଙ୍କୁ ଧରିବେ ନା, ଦେଖିବେ ଆପଣଙ୍କର ସବୁ ଦୁଃଖ କଷ୍ଟ କୁଆଡ଼େ ମିଳେଇଯିବ। କଷ୍ଟ ଆସିବ, କଷ୍ଟ ପରେ ଯେଉଁ ସୁଖଟା ଆସିବ ନା, ସେ ସୁଖଟା କହନ୍ତିନି ଅପରମ୍ପର। ସେଇଭଳି ବୁନ୍ଦିଏ ମାଗିଥିବେ ଆଉ ସେ ଆପଣଙ୍କୁ ସିନ୍ଧୁଏ ଦେବେ। ଆଉ ସେଇଟା ଯେତେବେଳେ ପାଇବେ ସେତେବେଳେ ଜାଣିପାରିବେନି, ପାଇସାରିଲା ପରେ ଆପଣ ଅନୁଭବ କରିବେ, ନାଇଁ, ସତରେ ବାବା ବହୁତ ଦୟାଳୁ। ତ ମୁଁ ଜାଣିନି ଭିଡ଼ିଓଟି କେମିତି କ'ଣ ଲାଗିଲା। କିଛି ଛୋଟ ଭିଡ଼ିଓଟି ଥିଲା। ବହୁତ ଜଣଙ୍କର କମେଣ୍ଟ ଆସିଥିଲା କି ଦିଦି, ଆଉ କେମିତି କ'ଣ ପୂଜା କରନ୍ତି, ଗଲା ପରେ କ'ଣ ରଖିଦେଇ ଯାଆନ୍ତି, କେମିତି କ'ଣ। ବାସ୍ ଇଏ ଥିଲା। ହଜବେଣ୍ଡ ତ ମୋତେ ଛାଡ଼ି ଦେଇ ଆସନ୍ତି, ହଜବେଣ୍ଡ ଆରାମସେ ପୂଜା କରନ୍ତି, ଫିର୍ କେଇଟା ଦିନ ପାଇଁ ଯାଆନ୍ତି ଆଣିବା ପାଇଁ, ସେ ସେତିକି ହିଁ ବନ୍ଦ ରୁହେ, ନାଇଁ ତ ତା ବ୍ୟତୀତ ବନ୍ଦ ରୁହେନି। କିନ୍ତୁ ଗାଁରେ ଯେଉଁମାନେ ରହୁଥିବେ, ମୋର ଯେତେ ଦୂର ବିଶ୍ୱାସ, କେବେ ବି ପୂଜା ବନ୍ଦ ହୁଏନି କି ସଞ୍ଜ ପାଣି ବନ୍ଦ ହୁଏନି। କିଛି ସୁବିଧା ଅସୁବିଧା ହେଲେ ବନ୍ଦ ହୁଏ, ନାଇଁ ତ ବନ୍ଦ ହୁଏନି। କାହିଁକି ନା ଘରେ କେହି ନା କେହି ତ ଜଣେ ରୁହନ୍ତି। ଯଦି ବି ନ ରହିଲେ ନା ଆଜ୍ଞା, ତ ସାହି ପଡ଼ିଶାର ଯେ ଝିଅମାନେ ଥିବେ ନା, ଝିଆରୀମାନେ କି ନାତୁଣୀମାନେ କେହି ବି ଥିବେ ନା, ସେମାନଙ୍କୁ କୁହାଯାଏ କି ଆସି ସଞ୍ଜ ଦେଇଦେବୁ, କି ଆସିକିରି ପୂଜା ଟିକେ କରିଦେବୁ। ଆଉ ଏଠି ବାହାର ଜାଗାରେ ଆଜିର ଡେଟ୍ରେ କାହାକୁ ଭରସା ବିଶ୍ୱାସ କରି ଚାବି ଦେଇକିରି ଯିବେ କି ଆସିକିରି ଟିକେ ସଞ୍ଜ ଦେଇଦେବୁ, ପୂଜା କରିଦେବୁ, ହେଇପାରିବନି ନା। ତ ଏମିତି କିଛି ଥିଲା। ଆପଣମାନେ କେମିତି କ'ଣ କରନ୍ତି ନିହାତି ଭାବରେ କହିବେ। ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।